ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ଠାକୁରଙ୍କ ଅଳଙ୍କାର ଏବଂ ନଗଦ ଟଙ୍କା। ଉଦଳା ଥାନା ଏନ୍ଏସି 2 ନମ୍ବର ୱାର୍ଡରେ ଥିବା ହରିହରେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଲୁଟ୍। ଲୁଟେରାମାନେ ମନ୍ଦିର ପଛପାଖ ଗେଟ୍ ଦେଇ ମନ୍ଦିର ଭିତରକୁ ପଶିବା ପରେ ଠାକୁରଙ୍କ ରୂପା ମୁକୁଟ ସହିତ ଅଳଙ୍କାର, ବଇଁଶୀ ଏବଂ ତମ୍ବା ଥାଳି ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଆଜି ମନ୍ଦିର ପୂଜକ ମନ୍ଦିରରେ ପହଞ୍ଚିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ମନ୍ଦିରରେ ଥିବା 3000 ଦାନ ଟଙ୍କାକୁ ମଧ୍ୟ ଲୁଟି ନେଇଛନ୍ତି। ଏପଟେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରତିଦିନ ତ ପୂଜା ପାଠ କରାଯାଏ, କେହି ଗୋଟେ ଅସୁବିଧା ହୁଏନି। କିନ୍ତୁ କାଲି ପୂଜା କରିବା, ଭାଗବତ ପଢ଼ିକି ରାତି 9ଟା ଭିତରେ ମନ୍ଦିରରେ ଯେରକମ ନିତ୍ୟକର୍ମ କରିକୁରାକି ଯାଇଛେ। ଆଜି ମୁଁ ବେଣୁସୁ ପଳେଇ ଆସି ମନଟା କ'ଣ ଖରାପ ଲାଗିଲା। ମୁଁ କେଣେ କିଛି ନ କରିକି ପ୍ରତିଦିନ ଅପେକ୍ଷା ଆଜି ମୁଁ ଶୀଘ୍ର ଆସିକି 9ଟା ଭିତରେ ମନ୍ଦିରରେ ଯେତେ ଖୋଲେ ଦେଖିଲା ବେଳକୁ ଅଲଗା ପ୍ରକାର ଜିନିଷ ଦେଖା, ମୋର ତ ସେଇ ମନ ଖରାପ ହେଲା। ଭିତରକୁ ପଶିଲାକୁ ଠାକୁର ଉଲଗ୍ନ ହେଇଛନ୍ତି ଆଉ ତାଙ୍କ ମୁକୁଟ ଇଏ ସେ ନାହିଁ। ଆଉ ସେଇଠୁ ମୋ ମନ ଖରାପ। ତା ସହିତ ଠାକୁର ଶାଳଗ୍ରାମ ରଘୁନାଥ ଫିଙ୍ଗି ଦେଇଛନ୍ତି ଆଉ ପେଟି ଫେଟି ଲୁଗା ବୋଇକି କିଛି ନାହିଁ। ଆଉ ଘଣ୍ଟା ପୂଜା କରୁଥିବା ଘଣ୍ଟା ବି ନାହିଁ, କୁମ୍ଭ ବି ନାହିଁ, ଆଉ ଇଏ ହାତ ଘଣ୍ଟି ନାହିଁ, କେଣେ କିଛି ସୁବିଧା ନାହିଁ। ଠାକୁର ପୂଜା ସବୁ ଜିନିଷ ତ ଖେଳେଇ ଖୋଳା ଦେଇକି ପଳେଇଛନ୍ତି। ଆଉ ପୋଲିସ ଦାସ ଆମର ସେଥିରେ କମିଟିର ମୁଖ୍ୟ, ତାଙ୍କୁ ଜଣେଇଥିଲେ। ସେ କହିଲେ ମୁଁ ଖବର କରିଦେଉଛି। ସେ ବି ପୋଲିସରୁ ସେ ଆସିଥିଲେ, ଗୋଟେ ରିପୋର୍ଟ ନେଇକି ଗଲେଣି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।